ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓରେ ବର୍ତ୍ତମାନ କହିବା ପାଇଁ ଚାହେଁ ଯେ ଗତ ସ୍ୱର୍ଗତ ପାଳକ ଆଚାର୍ଯ୍ୟ ବଡ଼ନାୟକଙ୍କ ବିୟୋଗ ବିଷୟରେ ମୁଁ କହି ଆସିଥିଲି। ତେଣୁ ମଣ୍ଡଳୀ ସାକ୍ଷାତରେ, ସମ୍ମିଳନୀ ସାକ୍ଷାତରେ ମଣ୍ଡଳୀ ପକ୍ଷରୁ ପ୍ରିୟ ପାଳକ ମହାଶୟଙ୍କର ସଂକ୍ଷିପ୍ତ ସାକ୍ଷ୍ୟ ଦେବାର ଭିଡ଼ିଓ ଆସନ୍ତୁ ଦେଖିବା ପାଇଁ ଯିବା। ଧନ୍ୟବାଦ।
ଆଚାର୍ଯ୍ୟ ଶ୍ରୀ ନବୀନ ବଡନାୟକଙ୍କ ବିଷୟରେ ତାଙ୍କର ଜୀବନୀ ବିବରଣୀ ସମ୍ପର୍କରେ। ସ୍ୱର୍ଗତ ଆଚାର୍ଯ୍ୟ ପାଳକ ଶ୍ରୀ ନବୀନଚନ୍ଦ୍ର ବଡ଼ନାୟକ ବିୟୋଗରେ ଉପସ୍ଥିତ ଉତ୍କଳ ମଣ୍ଡଳୀ ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ଶାଖା ସମ୍ମିଳନୀର ସମସ୍ତ ମୁଖ୍ୟକର୍ତ୍ତା, ମୁଖ୍ୟ କମିଟିଗଣ, ପାଳକଗଣ, ଡିକନଗଣ, ଅବସର ପାଳକ, ଅବସର ଡିକନଗଣ ତଥା ମାନ୍ୟଗଣ୍ୟ ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଯାଏ। ଅବସର ପାଳକଙ୍କ ଜନ୍ମ 3/8/1941 ସାଲ। ପିତା ସ୍ୱର୍ଗତ ଦଣ୍ଡାସୀ ବଡ଼ନାୟକ, ମାତା ସ୍ୱର୍ଗତ ପୁରନ୍ଦନୀ ବଡ଼ନାୟକ। ଡୁବନ ଗ୍ରହଣ କରିଥିଲେ 18/1/1963 ସାଲରେ। ପରମାଣୁ ଭୂମିରେ ସ୍ୱର୍ଗତ ପାଲ ଦେବତା ନାରପୁରଙ୍କ ଦ୍ୱାରା ବାପ୍ତିସ୍ମ ଗ୍ରହଣ କରିଥିଲେ। ବିବାହ 14/3/1957 ସାଲରେ ନୟାଗଡ଼ର ସ୍ୱର୍ଗତ ଲାକିଆ ବୀରଙ୍କ କନିଷ୍ଠ କନ୍ୟା ଶଶିରେଖା ବଟେ। ସମାଜର ସେବା କାର୍ଯ୍ୟ ଚାଳକ ଭାବେ 1963 ସାଲଠାରୁ 1982 ସାଲ ଯାଏ 15 ବର୍ଷ। ମଣ୍ଡଳ ପାଳକୀୟ ଦାୟିତ୍ୱଭାର ପାଳକ କାର୍ଯ୍ୟ 1983 ସାଲ ଠାରୁ 2016 ଯାଏ 33 ବର୍ଷ। ସମୁଦାୟ ପ୍ରିୟ ପ୍ରଭୁଙ୍କର ସମାଜ ଏବଂ ମଣ୍ଡଳ ସେବା କାର୍ଯ୍ୟ 48 ବର୍ଷ। ସମୁଦାୟ ପ୍ରଭୁଙ୍କ ସେବା କାର୍ଯ୍ୟ 48 ବର୍ଷ। ଉକ୍ତ କାର୍ଯ୍ୟକାଳ ମଧ୍ୟରେ ଦୁଇଟି ସମାଜ ପ୍ରଭୁ ଦେଇଛନ୍ତି, ଏକ ଭୁଜାଙ୍ଗ ସମାଜ, ଦୁଇ ସରଳା ସମାଜ। ଭୁଜାଙ୍ଗ ସମାଜ 1950 ସାଲରେ ସ୍ଥାପନ ହେଇଛି, ସରଳା ସମାଜ 1989 ସାଲରେ ସ୍ଥାପନ ହେଇଛି। ପ୍ରଭୁ ଭୋଜ ଏବଂ ଡୁବନ ସେବା କାର୍ଯ୍ୟ ଆଉ ଉଭୟ ସମାଜମାନଙ୍କୁ ମଣ୍ଡଳୀକୁ ସାଧନ କରିଛନ୍ତି। ସମ୍ମିଳନୀର ସେବା କାର୍ଯ୍ୟ ସଭାପତି 7 ଥର ପର୍ଯ୍ୟନ୍ତ ଉତ୍କଳ ବାପ୍ତିଷ୍ଟ ମଣ୍ଡଳ ସମୂହର ସଭାପତି ଭାବରେ କାର୍ଯ୍ୟକାରୀ ଆସୁଛନ୍ତି। ଉତ୍କଳ ବାପ୍ତିଷ୍ଟ ମଣ୍ଡଳ ସମୂହର ଉପସଭାପତି ଭାବରେ ଦୁଇଥର, ଉତ୍କଳ ବାପ୍ତିଷ୍ଟ ମଣ୍ଡଳ ସମୂହର ସହ କୋଷାଧ୍ୟକ୍ଷ ଭାବରେ ଏକଥର, ଉତ୍କଳ ବାପ୍ତିଷ୍ଟ ମଣ୍ଡଳ ସମୂହର ଡୁବନ କମିଟି 12 ଥର, ଉତ୍କଳ ବାପ୍ତିଷ୍ଟ ମଣ୍ଡଳ ସମୂହର ଖ୍ରୀଷ୍ଟୀୟ ଗୃହ କମିଟି ଏକ ଥର, ପ୍ରୋଗ୍ରାମ କମିଟି ଏକ ଥର ଉଦ୍ୟୋକ୍ତା ଭାବରେ। ତେବେ ଏ ସମସ୍ତ ପ୍ରଭୁଙ୍କର ମହତ ସେବା କାର୍ଯ୍ୟ ସମାଜ ଏବଂ ମଣ୍ଡଳୀରେ ସାଧନ କରିଅଛନ୍ତି। ତେବେ ଏହି କାର୍ଯ୍ୟ ମଧ୍ୟରେ କରୁ କରୁ ଅବସର ନେବାକୁ ଯାଇଛନ୍ତି, ଯାହାକି ସମୟ ନିୟମ ପ୍ରକାରେ 75 ବର୍ଷ କାର୍ଯ୍ୟ ପରେ 2016 ଅଗଷ୍ଟ 3 ତାରିଖରେ ଅବସର ଗ୍ରହଣ କରିଛନ୍ତି। ଅବସର ପରେ ସୁଦ୍ଧା ସମ୍ମିଳନୀର ଅତୀତ ଦିନର ନିୟମାବଳୀ ଅନୁସାରେ ମଣ୍ଡଳୀର ନିଷ୍ପତ୍ତି ପ୍ରକାରେ ଅବସର ଗ୍ରହଣ କରିଥିଲେ ମଧ୍ୟ ନୂତନ ପାଳକ ଅଭିଷେକ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ଦୁଇଟି ସମାଜମାନଙ୍କର ପ୍ରଭୁଭୋଜ ଏବଂ ଇତ୍ୟାଦି କାର୍ଯ୍ୟ ସେ କରିଛନ୍ତି। ତେବେ ପ୍ରିୟ ପ୍ରଭୁଙ୍କର ଦାସ ଏ ମହତ କାର୍ଯ୍ୟ କରୁ କରୁ ଆପଣମାନଙ୍କୁ ମୁଁ ସ୍ମରଣ କରେ ଯେ ଯେଉଁ ଦୁଇଟି ସମାଜ ପ୍ରଭୁ ଦେଇଛନ୍ତି, ଆଉ ସେ ଦୁଇଟି ସମାଜର ନଦୀ କୂଳରେ ରହିଛି, ଆଉ ସେ ସମାଜମାନଙ୍କୁ ମୋ ସହିତ ପାଳକ ଅଧିକାରୀଙ୍କୁ 3 ମାସ 4 ମାସ ନଦୀ ବୁଡ଼ା ପଣ ଆଉ ସହିତ ଆରପାରିକୁ ଯାଇକି ସମାଜମାନଙ୍କୁ ପ୍ରବୋଧ ଏବଂ କାର୍ଯ୍ୟ କରିବାର ଥିଲା। ଆଉ ସେତେବେଳେ ପ୍ରାଣ ହାତ ମୁଠା ଧରିକି ମଧ୍ୟ 3 ମାସ ଜୁଆଳି ସହିତ ସେମାନେ ଆମେ ସମସ୍ତ ଯାଇକି ପ୍ରିୟ ପ୍ରଭୁ ଦାସ ଦୁର୍ବଳ ଅବସ୍ଥାରେ ମଧ୍ୟ ସେହି ସମୟ ଠାରୁ ଏ ମହତ କାର୍ଯ୍ୟ ଉତ୍କଳ ବାପ୍ତିଷ୍ଟ ମଣ୍ଡଳୀ ସମୟରେ ଏକ ମହତ ଅଲୌକିକ ଏହା କାର୍ଯ୍ୟ। ତେବେ ପ୍ରିୟ ପ୍ରଭୁଙ୍କର ଦାସ ଏବଂ ଦାସୀଗଣ, ପ୍ରଭୁଙ୍କର ଲୋକମାନେ, ଏ ସମସ୍ତ କାର୍ଯ୍ୟ ପ୍ରଭୁ ସାଧନ କରିଛନ୍ତି ପ୍ରିୟ ପ୍ରଭୁଙ୍କ ଦାସ ଦେଇ। ତେବେ ଆଜି ଏ ସମସ୍ତ କାର୍ଯ୍ୟ ମଧ୍ୟରେ ବିଶେଷ କରିକି ଏକଥା କହିବାକୁ ଚାହେଁ, ଏ ସମସ୍ତ କାର୍ଯ୍ୟ ମଧ୍ୟରେ ଯେବେ ସେ ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ଶ୍ରେଣୀ ପଢ଼ିଥିଲେ ହେଁ ଉତ୍କଳ ବାପ୍ତିଷ୍ଟ ମଣ୍ଡଳୀ ସମୟରେ 7 ଥର ପର୍ଯ୍ୟନ୍ତ ସଭାପତି ହେବା ଏକ ସାମାନ୍ୟ ବିଷୟ ନୁହେଁ। ଆଉ ଏହି ସମୟରେ ସମନ୍ୱୟ ସହିତ ମଣ୍ଡଳୀ, ସମାଜ ଏବଂ ମଣ୍ଡଳୀ ଅଞ୍ଚଳ ସେବା ଧରିକି ସେବା କାର୍ଯ୍ୟ କରୁ କରୁ ଗୋଟିଏ ମାତ୍ର ତାଙ୍କ ଠାରେ ଏହି ବିଶେଷ ଗୁଣାବଳୀ ଥିଲା, ନମ୍ରତାର ଜୀବନ। ଯେଉଁ ନମ୍ରତା ଜୀବନ ଥିବା ଭିତରେ ସମାଜ କିମ୍ବା ମଣ୍ଡଳୀରେ କୌଣସି ବିଶୃଙ୍ଖଳା, କୌଣସି ସମସ୍ୟା ନଥିଲା। ସବୁବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆକ୍ଷର ଦେଇ ଆଉ ସମସ୍ତ ସେବା କାର୍ଯ୍ୟ କରି ଆସିଛନ୍ତି। ତାର ନମ୍ରତାର କାର୍ଯ୍ୟ ଆଉ ତାଙ୍କର କାର୍ଯ୍ୟକ୍ରମ ଭିତରେ ମଣ୍ଡଳ କୌଣସି, କିନ୍ତୁ ପରବର୍ତ୍ତୀ ସମୟରେ ଆପେ ଆପେ ଅନ୍ୟାନ୍ୟ ଶୟତାନ କାର୍ଯ୍ୟ କରିବାକୁ ଗଲା। ତେବେ ଏହି ସମୟରେ ଆଜି ପ୍ରଭୁ ସମସ୍ତ କାର୍ଯ୍ୟ କରି ଆସୁ ଆସୁ ଆଉ ପ୍ରଭୁଙ୍କ ନିରୂପିତ ସମୟ କାଳ ନିର୍ଦ୍ଦିଷ୍ଟ ସମୟ ରହିଛି। ଯେତେବେଳେ ଅଳ୍ପ ଦିନ ହେଲା କିଛି ଆଘାତ ପ୍ରାପ୍ତ ହେଲା ପରେ ମୁଁ ଯେତେବେଳେ ପ୍ରାର୍ଥନା କରିବାକୁ ଗଲି, ଆଉ ସେଇ ସମୟରେ ପ୍ରଭୁ ମୋତେ କାହିଁକି ରଖିଛନ୍ତି, ସମସ୍ତ ପ୍ରଭୁ କାର୍ଯ୍ୟ କରେ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମୟ କାଳ ନିର୍ଦ୍ଦିଷ୍ଟ ସମୟ ପ୍ରଭୁ ରଖିଛନ୍ତି ପ୍ରେରିତ କ୍ରିୟା ଅନୁସାରେ। ଆଉ ପ୍ରଭୁଙ୍କ ନିର୍ଦ୍ଦିଷ୍ଟ ସମୟରେ ଏତେ ବଡ଼ ମହା କାର୍ଯ୍ୟ ଆରମ୍ଭ ଅପେକ୍ଷା ପରିସମାପ୍ତି। ପ୍ରଭୁଙ୍କର ପ୍ରିୟ ଦାସ କାର୍ଯ୍ୟ ଯେ ପ୍ରକାର ସମାଜ ଠାରୁ ମଣ୍ଡଳୀ ସହିତ ଅବସର ପର୍ଯ୍ୟନ୍ତ, ଏହା ହେଉଛି ସମାଜ ଭିତରେ ଏକ ବିରଳ ବିଷୟ। ଅବସର ପରେ ଏ ପ୍ରକାର ସମୟ ସୁଯୋଗ ପାଆନ୍ତି ନାହିଁ। ଆଉ ସେ ଅବସର ପରେ 5 ବର୍ଷ ପରେ ପରେ ମଧ୍ୟ ମଣ୍ଡଳ ନିଷ୍ପତ୍ତି ପ୍ରକାର ପ୍ରଭୁ ଦେଲେ, ଇତ୍ୟାଦି କାର୍ଯ୍ୟକ୍ରମ କଲେ। ଏପରିକି ଆଉ ସେ ବେଦୀକୁ ଯାଇକି ବାକ୍ୟ ପରିବେଷଣ କରିବା ଭିତରେ ବିନା ଚଷମାରେ ସେ କାର୍ଯ୍ୟ କଲେ। ଏ ସମସ୍ତ ପ୍ରଭୁଙ୍କର ଅନୁଗ୍ରହ। ତେବେ ଜାଗତିକ ଭାବରେ ଆଉ ପ୍ରଭୁ ଅନୁଗ୍ରହ କରି ପ୍ରିୟ ଦାସଙ୍କୁ ପୂର୍ଣ୍ଣବୟସ୍କ ଦେଲେ, 70 ବର୍ଷ ଅର୍ଥାତ୍ ବର୍ଷ 80 ବର୍ଷ। କିନ୍ତୁ ଆଜି ପ୍ରଭୁ ଦାସକୁ 83 ବର୍ଷ 3 ମାସ ହେବାକୁ ଯାଉଛି। ଆଜି ପ୍ରଭୁଙ୍କ କୋଳକୁ ସେ ଚାଲି ଯାଉଛନ୍ତି। ତେବେ ସମସ୍ତ ଅନୁଗ୍ରହ ଜାଗତିକ ଭାବରେ ପୁତ୍ର, କନ୍ୟା, ନାତି, ସମସ୍ତ ପରିବାର କାହାକୁ ସେ ହତାଦର କରିନାହାନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରି ଯାଇଛନ୍ତି। ଆତ୍ମିକ ଭାବରେ ମଧ୍ୟ ମଣ୍ଡଳୀ ସମାଜ ଫଳକୁ ଉଚ୍ଚ ଭାବରେ ଚଳେଇକି ନେଇଛନ୍ତି। ଆଉ ସେ ଆଜି ଆମମାନଙ୍କ ଠାରୁ ଆଉ ସେ ଚିରନିଦ୍ରା ହେଇକି ଚାଲିଯାଉଛନ୍ତି ଆଜି 10/10/2024 ତାରିଖରେ। ମଣ୍ଡଳୀ ପାଇଁ ଅପୂରଣ କ୍ଷତି, ଆମ ସମସ୍ତ ପାଇଁ ବଡ଼ କ୍ଷତି। ତେବେ ଏହି ସମୟରେ ଦୁଃଖୀ ପରିବାର ଭିତରେ, ମଣ୍ଡଳୀ ଭିତରେ ପ୍ରତ୍ୟେକ ପ୍ରାର୍ଥନାରେ ସ୍ମରଣ। ନମସ୍କାର।